ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମାନେ ସେୟାର କରିବାକୁ ଯାଉଛି। ତ ଆଜି ଆମର ସୋସାଇଟିରେ ବା ଆପାର୍ଟମେଣ୍ଟାଲ ସୋସାଇଟିରେ ଆଜି ପାଳିତ ହେଉଛି ଇଷ୍ଟର। ତ ଆମେମାନେ କେମିତି, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମେମାନେ ଯେଉଁ ଇଣ୍ଡିଆନ୍ ମାନେ ଅଛୁ, କିଛି ନା କିଛି ଆମେ ସେଲିବ୍ରେସନ୍ କରୁଥାଉ। ଆଉ ଏବେ ଟିକେ ତ ବନ୍ଦ ବାନ୍ଦ ଥିଲା, ବଟ୍ ଏବେ ଷ୍ଟାର୍ଟ ହେଇଛି। ତ ଇଷ୍ଟର କେମିତି ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ଦେଖିବା। ଆଉ ଝିଅ ତାର ଆଦୌ ୱେଟ୍ କରିପାରୁନି, ସେ ତାର ରେଡ଼ି ହେଇଗଲାଣି ଯିବା ଲାଗି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଲୋକମାନେ ରେଡ଼ି ହେଇକି ଆସୁଛନ୍ତି ଆଉ କ'ଣ କେମିତି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଝିଅର ଇଷ୍ଟର ବକେଟ୍, ମୁଁ ରେଡ଼ି କରିନେଇଛି। ତ ଆକୁ ନେଇକି ଆମେମାନେ ଯିବୁ। ସେଲିବ୍ରେଟ୍ କରି ଆରମ୍ଭ କଲେଣି ଆଉ ସବୁ ଲୋକମାନେ କେମିତି ଗ୍ୟାଦର ହେଇଗଲେଣି ଏଇଠି ଆପଣ ଦେଖିପାରୁ। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା କ'ଣ ଏକ୍ଜାକ୍ଟ ଭ୍ୟୁଟା। ତ ଝିଅ ପୁରା ଜମ୍ପ କରିବାରେ ଲାଗିଛି ତାର, ବାହାରେ ସମସ୍ତେ ରେଡ଼ି ହେଇଗଲେଣି ବୋଲି। ତ ଚାଲନ୍ତୁ ଦେଖିବା ବାହାରର ଭ୍ୟୁଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ବକେଟ ରଖିବ ଗୋ। ତ ଦର୍ଶକ ବନ୍ଧୁ, ସେ ଆଦୌ ରାଜି ହେଉନଥିଲା ତା ବକେଟ୍ ରଖିବା ପାଇଁକି। ସମସ୍ତେ ମାନେ ଗୋଟେ ଜାଗାରେ ହିଁ ଯେଉଁ ଯିଏ ଯାହା ବକେଟ୍ ସଜେଇକି ଆଣିଥିବ, ଦେଖିପାରୁଥିବେ ସେଇଠି ସମସ୍ତେ ମାନେ କଲେକ୍ଟ କରାହେଉଥିଲା ସଜେଇକି ଆଣିଥିବା ବକେଟ୍କୁ। କାରଣ ବକେଟ୍ କିଏ କେମିତି ଭଲସେ ସଜେଇଛି ତାର ଗୋଟେ କମ୍ପିଟିସନ୍, ମାନେ ଏଇ ଯେଉଁ ଇଭେଣ୍ଟ ହେଉଛି ସେ ଇଭେଣ୍ଟ ଭିତରେ ତାର ଗୋଟେ କମ୍ପିଟିସନ୍ ଲାଷ୍ଟ ମାନେ ଅଛି ଯେ ସେ ଲାଷ୍ଟରେ ପ୍ରାଇଜ୍ ମିଳିବ ଯେ କାହା ବକେଟ୍ଟା କେତେ ସୁନ୍ଦର ଅଛି। ବଟ୍ ସେ ତ ଜମା ବି ରାଜି ହେଉନଥିଲା, କାନ୍ଦୁଥିଲା, ରଖିଲାନି। ମୁଁ ତା ବକେଟ୍କୁ କିଛି ସମୟ ଧରି ବୁଲିଲି ଆଉ ଚେଷ୍ଟା କରୁଛି ଯାହା ଭିତରେ କେତେବେଳେ ଟାଇମ୍ ଦେଖିଲି ଲୁଚେଇକି ରଖିଦେବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇଷ୍ଟରର ସାଜସଜା ଦେଖାଉଛି, କେମିତି ଆମର ସେମ୍ ଏଫ୍ କୋର୍ଟରେ ହିଁ ଏସବୁ ସାଜସଜା ଚାଲିଛି। ତ ଏଇ ଇଭେଣ୍ଟକୁ ଯିଏ ଅର୍ଗାନାଇଜ୍ କରୁଛନ୍ତି, ମାନେ ଏମିତି ଦୁଇ ଜଣ ଆମ ଅଛନ୍ତି ଇଣ୍ଡିଆନ୍, ସେ ସବୁ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇ କେଉଁ କେଉଁମାନେ ଜଏନ୍ କରିବେ, କେଉଁ କେଉଁ ଇଣ୍ଡିଆନ୍। ତ ସେଇ ଆପଣ ଦେଖିପାରୁଥିବେ କି ତ ସେମାନେ ହିଁ ପିଲାମାନଙ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଖେଳେଇବେ। ଏମିତି ଏଇ ଯେଉଁଟା ହେବାର, ଏଇ ଯେମିତି ପର୍ବ ପାଳନ କରିବାର ମେନ୍ କାରଣ ହେଲା ଆମେ ସମସ୍ତେ ମାନେ ବିଜି ରହୁଛେ ଲାଇଫ୍ରେ, କିନ୍ତୁ କିଛି ପର୍ବପର୍ବାଣି ପାଳନ କଲାବେଳକୁ ଫ୍ୟାମିଲି ତ କେହି ନାହାନ୍ତି। ତ ଆମେ ସମସ୍ତେ ଭାରତୀୟମାନେ ହେଉଛୁ ଏଠି ପରସ୍ପରର ପରିବାର। ତ ଏଇଠି କିଛି ପର୍ବପର୍ବାଣି ହେଲା ବେଳକୁ ଆମେ ସମସ୍ତେ ମିଶି ପିଲାମାନଙ୍କୁ ଟିକେ ଖୁସି ଦେବାକୁ ଚେଷ୍ଟା କରୁ, ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଖେଳିବାକୁ ଚେଷ୍ଟା କରୁ। କାରଣ ଆପଣ ଦେଖିପାରୁଥିବେ ଛୁଆମାନେ ବି କେତେ ଖୁସି ହେଉଛନ୍ତି। ଆଉ ଝିଅ ତା ବକେଟ୍ ଧରି ବୁଲୁଛି, ସେ ଏପର୍ଯ୍ୟନ୍ତ ବି ତା ବକେଟ୍ ରଖିଲା ନାହିଁ। ତ ମୁଁ ଚେଷ୍ଟା କରିବି କେତେବେଳେ ଯାଇକି ତା ବକେଟ୍ଟା ରଖିଦେବା ପାଇଁ, ଆ ଭିତରେ ସମୟ ଦେଖିକି ତାକୁ ଟିକେ ଡାଇଭର୍ଟ କରିକି। ତ ସେଇ ଭିତରେ ଯେଉଁ ଇଭେଣ୍ଟ ଅର୍ଗାନାଇଜର୍ ମାନେ ସମସ୍ତେ ଗେମ୍ ପିଲାମାନଙ୍କୁ ଗେମ୍ ଖେଳିବା ପାଇଁକି ସବୁ ରେଡ଼ି କରୁଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଖେଳା ହେବ। ତ କ'ଣ କ'ଣ ଗେମ୍ ଖେଳା ହେବ ଚାଲନ୍ତୁ ଦେଖିବା, ଆଉ ଝିଅର ଆକ୍ଟିଭିଟିଜ୍ ଗୁଡ଼ାକ ଦେଖିବା, ସେ କେମିତି କ'ଣ କରୁଛି। ତ ସିଏ ଲାଷ୍ଟ ଟାଇମ୍ ଇଷ୍ଟରରେ ଆମେ ଥିଲୁ କି ନଥିଲୁ ମୋର ମନେ ପଡ଼ୁନି, ବଟ୍ ଏତେ ଦିନ ଘରେ ରହିଲା ପରେ ସେ ଟିକେ ମିଶିବା ପାଇଁକି ମାନେ ମିଶୁଛି, ବଟ୍ ଖେଳିବାକୁ ପସନ୍ଦ କରୁନି। ତ ସେ ଯାହା ହଉ ସେ ଟିକେ ଦେଖୁ, ମୁଁ ଚାହୁଁଛି ଅନ୍ତତଃ ଦେଖୁ, ସେତିକି ହିଁ ଏନଫ୍। ଦେଖିଲେ ବି ସେ କିଛି ଶିଖିପାରିବ, ଜାଣିପାରିବ। ତ ବହୁତ ଖୁସି ହେଉଛି, ଖେଳୁଛି, ବୁଲୁଛି, ବଟ୍ ମୋତେ କିନ୍ତୁ ଟିକେ ଛାଡ଼ିକି ଯାଉନି, ମାନେ ମଝିରେ ମଝିରେ ବୁଲିକି ଚେକ୍ କରୁଛି ବୁଲିଲା ଭିତରେ। ତ ଆପଣ ଦେଖନ୍ତୁ କେମିତି ବାକି ପିଲାମାନେ ସମସ୍ତେ ଖେଳୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଏଇ ସୁନ୍ଦର ପର୍ବକୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନି, ଏଇ ଯେଉଁ ଇଷ୍ଟର ପର୍ବରେ ବେସିକାଲି ର୍ୟାବିଟ୍ର କଷ୍ଟ୍ୟୁମ୍ ପିଲାମାନେ ପିନ୍ଧୁଛନ୍ତି। ସେମିତି କିଛି ନାହିଁ, ସ୍ପ୍ରିଙ୍ଗ ଆସିଲେ ଯେମିତି ପ୍ରଜାପତି ଉଡ଼ନ୍ତି, ସବୁ ମାନେ ର୍ୟାବିଟ୍ ମାନେ ଆସିକି କ୍ୟାରୋଟ୍ ଖାଆନ୍ତି, ତ ବେସିକାଲି ର୍ୟାବିଟ୍ର କଷ୍ଟ୍ୟୁମ୍ ସମସ୍ତେ ପିନ୍ଧନ୍ତି। ବଟ୍ ମୁଁ ଭାବିଲି କି ଟିକେ ହଟକେ, ମାନେ ଟିକେ ଅଲଗା କରିବି, ତ ସେଥିପାଇଁ ମୁଁ ତାକୁ ବଟରଫ୍ଲାଏ କରିଛି। କାରଣ ସ୍ପ୍ରିଙ୍ଗରେ ଏମିତି ଫୁଲ ଫୁଟେ, ତ ବଟରଫ୍ଲାଏ ମାନେ ବି ଉଡ଼ନ୍ତି। ଆଉ ଆପଣ ଦେଖିପାରୁଥିବେ ଆଉ ଜଣେ ତା ଝିଅକୁ ଫୁଲ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ସ ଆପଣ ପିନ୍ଧେଇ ପାରିବେ। ମୁଁ ଜାଣିଥିଲି ପ୍ରାୟ ପିଲାମାନେ ର୍ୟାବିଟ୍ ହିଁ ହେବେ, ତ ସେଥିପାଇଁ କି ମୁଁ ଟିକେ ଚେଞ୍ଜ ଓଭର୍ ଆଣିବା ପାଇଁ କି ଅଲଗା ଟିକେ ସମସ୍ତଙ୍କ ଭିତରୁ, ଭିଡ଼ ଭିତରୁ ଟିକେ ଅଲଗା ବାରି ହେବା ପାଇଁ କି ବଟରଫ୍ଲାଏର କଷ୍ଟ୍ୟୁମ୍ ତାକୁ ଆଣିକି ପିନ୍ଧେଇଥିଲି। ତ ଆପଣ ଦେଖିପାରୁଥିବେ କେମିତି ଛୁଆମାନେ ଏନ୍ଜୟ କରୁଛନ୍ତି। ଏଇଟା ମାନେ ଏଇ ଯେଉଁ ଆମ ଇଷ୍ଟର ପର୍ବର ଗୋଟେ ମେନ୍ ହେଲା ଏଗ୍, ସେ ଏଗ୍କୁ ସେମାନେ ଥ୍ରୋ କରୁଛନ୍ତି। ସେଇଟା ଗୋଟେ ଖେଳ ଚାଲିଛି। ଦେଖିବା ନେକ୍ସଟ ଆଗକୁ ଆଗକୁ କ'ଣ ଖେଳ ହେଉଛି।
जल्दी जल्दी बेटा, fast, too fast.
ଦର୍ଶକ ବନ୍ଧୁ, ଗୋଟିଏ ଗେମ୍ର ସରିଲା ପରେ ଏମିତି ବହୁତ ବହୁତ ଗୁଡ଼ିଏ ଗେମ୍ ଖେଳିବେ ଛୁଆମାନେ ବା। ତ ଗୋଟେ ଗେମ୍ ସରିସାରିଛି, ତ ନେକ୍ସଟ ଗେମ୍ ଖେଳେଇବାକୁ ଖେଳୁଛନ୍ତି। ତ ଦେଖନ୍ତୁ କ'ଣ କ'ଣ ଗେମ୍ ଖେଳୁଛନ୍ତି ପିଲାମାନେ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ମାନେ ଲାଷ୍ଟ ଟାଇମ୍ ଥିଲେ ହୋଲି ଥିଲା, ତ ହୋଲି ଟାଇମ୍ରେ ବି ଏଠି ମାନେ ପାଳନ କରିଥିଲେ। ବଟ୍ ସେଇଦିନ ଆମର କିଛି ଅଲଗା ପ୍ରୋଗ୍ରାମ୍ ଥିଲା, ତ ମାନେ ବାହାରକୁ ପଳେଇଥିଲୁ, କାରଣ ମାନେ ଆଗରୁ ଜାଣିନଥିଲୁ। ସେମାନେ ଇନଷ୍ଟାଣ୍ଟ ହିଁ ପ୍ଲାନିଂ କରିଥିଲେ କି ସାଟର୍ଡେ ଆମେ ଏମିତି ହୋଲି କରିବୁ ବୋଲି, ବଟ୍ ଆମେ ତ ପଳେଇଥିଲୁ ବାହାରକୁ, ତ ସେଇପାଇଁ ହୋଲିରେ ବି ଯୋଗଦାନ କରିପାରିନଥିଲୁ। ତ ହୋଲି ଭିଡ଼ିଓଟା ମିସ୍ ହେଇଗଲା କି କେମିତି ଏମିତି ପ୍ରବାସୀ ଭାରତୀୟମାନେ କେମିତି କ'ଣ ହୋଲି ଖେଳୁଛନ୍ତି। ବହୁତ ହି ସୁନ୍ଦର ଭିଡ଼ିଓଟି ଥିଲା, ବଟ୍ ମୁଁ ଦେଖିପାରିଲିନି, ତ ସେଥିପାଇଁ କି ଆପଣମାନଙ୍କ ସହିତ ବି ସେଇ ସୁନ୍ଦର ଭିଡ଼ିଓଟି ସେୟାର କରିପାରିଲିନି। ତ ଯାହା ବି ହଉ, ଆଜି ଆପଣ ଦେଖନ୍ତୁ କ'ଣ କେମିତି ଏମାନେ ଏନ୍ଜୟ କରୁଛନ୍ତି। ଝିଅ କିନ୍ତୁ କେତେବେଳେ ଗହଳି ଭିତରକୁ ଯାଉଛି ତ ପୁଣି କେତେବେଳେ ଗହଳିଠୁ ଦୂରକୁ ପଳାଉଛି। ସେ ତା'ର ନିଜେ ନିଜେ ହିଁ ଖେଳୁଛି। କ'ଣ କରିବି ଆଉ, ତାକୁ ବେଶୀ ତା ସହିତ ମାନେ ଜବରଦସ୍ତି ତାକୁ ପୁଶ୍ କଲେ ସେ କାନ୍ଦିବାକୁ ଷ୍ଟାର୍ଟ କରିଦେବ। ସେଥିପାଇଁ କି ମୁଁ କହିଲି ନାଇଁ, ସେ ଆଜି ଯାହା ଯେମିତି କରୁଛି କରୁ, ବଟ୍ ଦେଖୁ ଆଟଲିଷ୍ଟ, ସେତିକି ହିଁ ଏନଫ୍। ତ ଦେଖନ୍ତୁ କେମିତି କ'ଣ ସବୁ ଏମିତି ରିଙ୍ଗ ଭିତରେ ବସିକି ଛୁଆମାନେ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଛୁଆମାନଙ୍କର ଅଖା ଦୌଡ଼ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ପିଲାଦିନେ ତ ଆମେ ସମସ୍ତେ ଏଇ ଅଖା ଦୌଡ଼ ଖେଳିଛେ, ପ୍ରତିଯୋଗିତାରେ ଭାଗ ନେଇଛେ ସ୍କୁଲରେ। ତ ଏଇଠି ବି ସେମାନଙ୍କୁ ଶିଖାଯାଉଛି, କାରଣ ମାନେ କ'ଣ ସବୁ ପ୍ରକାର ଖେଳ ସେମାନେ ଜାଣିବା ଦରକାର। ତ ସେମାନଙ୍କୁ ଏ ପାଇଁକି ଏମିତି ଗୋଟେ ଅଖା ଦୌଡ଼ ଖେଳର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ପ୍ରତ୍ୟେକଟି ଖେଳକୁ ସେମାନେ ମନ ଭରି ଏନ୍ଜୟ କରିପାରିବେ। ତ ଆପଣ ଦେଖିପାରୁଥିବେ କେମିତି ପିଲାମାନେ ଖେଳୁଛନ୍ତି। ତ ଏଇଠି ଷ୍ଟାର୍ଟ ହେଇଛି ଆଉ ଗୋଟେ ଗେମ୍। ଯେମିତି ଆମେ ଆଳୁ ଚାମଚ ଖେଳୁ, ଚାମଚକୁ ପାଟିରେ ପୂରେଇକି ଆଳୁ ଧରିକି ଯାଉ, ବଟ୍ ଏଠି ଏମାନଙ୍କୁ ସେତିକି ଟଫ୍ ଦିଆହେଇନି। ଖାଲି ହାତରେ ସେମାନେ ଗୋଟେ ଚାମଚ ଧରିଛନ୍ତି ଆଉ ଚାମଚ ଭିତରେ ପ୍ଲାଷ୍ଟିକ୍ର ଅଣ୍ଡା ଧରିକି ସେମାନେ ରଖି ଯାଉଛନ୍ତି। ସେଇଟା ବି ବାଲାନ୍ସ କରିବା ଛୋଟ ଛୋଟ ପିଲାମାନଙ୍କ ପାଇଁ କଷ୍ଟ, ବଟ୍ ସେମାନେ କରିଛନ୍ତି ଆଉ ବହୁତ ସାରା ମଜା ବି କରିଛନ୍ତି ଖେଳିକି, ଆପଣ ଦେଖିପାରୁଥିବେ।
ସରିଲା ପରେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଖେଳ ଶେଷରେ କେମିତି ଗିଫ୍ଟ ପ୍ରଦାନ କରାଯାଉଛି। ସରପ୍ରାଇଜ୍ ଗିଫ୍ଟ ସେମାନଙ୍କ ପାଇଁ କିଛି କିଛି ରଖାହେଇଛି, ସବୁ ସବୁ ଛୁଆମାନଙ୍କ ପାଇଁ ରଖାହେଇଛି। ଆଉ ଯାହାର ଡେକୋରେସନ୍ ଭଲ ଥିଲା, ତାକୁ ବି ଫାର୍ଷ୍ଟ ପ୍ରାଇଜ୍ ମିଳିଲା। ତ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ବର୍ତ୍ତମାନ ଏଇ ଯେଉଁ ବଡ଼ ଅଣ୍ଡାର ପ୍ଲାଷ୍ଟିକ୍ର ବକେଟ୍ ଭିତରେ ଛୋଟ ଛୋଟ ଅଣ୍ଡା ରହିଛି, ତ ତାକୁ ପିଲାମାନେ ଭାଙ୍ଗିବେ। ସେଇଟା ଦେଖିବା କେମିତି କ'ଣ ପିଲାମାନେ ତାକୁ ଫଟେଇକି ତା ଭିତରୁ ବାକି ସବୁ ଅଣ୍ଡା ଗୁଡ଼ିକୁ କାଢ଼ୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଗେମ୍ ଏଇଟା। ତ ବର୍ତ୍ତମାନ ଚାଲିଛି ପ୍ୟାରେଣ୍ଟସ୍ ମାନଙ୍କର ଗେମ୍। ତ ଲାଷ୍ଟରେ ଜଷ୍ଟ ଖାଲି ଟିକେ ଅଳ୍ପ ସମୟ ପାଇଁକି ଜଷ୍ଟ ଖାଲି ପ୍ୟାରେଣ୍ଟସ୍ ମାନେ ଟିକେ ଟିକେ ଖେଳିଲେ, ମାନେ ସେଇଟା ବି କମ୍ପଲସରି ନୁହଁ, ଯିଏ ଏମିତି ନିଜ ଇଚ୍ଛାରେ ଖେଳିବାକୁ ଚାହିଁବ ତ ଖେଳିପାରିବ। ତ ସେମିତି ସେମାନେ ବି ଟିକେ ଟିକେ ଏନ୍ଜୟ କଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ଖେଳ ଖେଳୁଛନ୍ତି ବା ଏଇ ଖେଳଟିର ମଜା ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଭେଣ୍ଟ ସରିଲା ପରେ ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ଆଉ ଘରକୁ ମାନେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସରପ୍ରାଇଜ୍ ଗିଫ୍ଟ ମିଳିଛି ତାକୁ, ମାନେ ଝିଅକୁ ଇଷ୍ଟରରେ। ତ ଚାଲନ୍ତୁ ଘରକୁ ଯିବା ଆଉ ସେଇଠି ହିଁ ଦେଖାହେବା। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ ଦେଖେଇଲି ଯେ ଏଇଟା ତାର ଥିଲା ଇଷ୍ଟର ବକେଟ୍। ସେଥିରେ ସେମାନେ ବହୁତ ସାରା ଚକୋଲେଟ୍ସ ତ ମୁଁ ଘରୁ ଭରିକି ନେଇଥିଲି। ତ ସେମାନେ ଆସିଲା ବେଳକୁ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଏଗ୍ସ ତାକୁ ମିଳିଲା, ଆଉ ଏମିତି କୁନି କୁନି ଖେଳନା, ଚକୋଲେଟ୍, ବଟରଫ୍ଲାଏ ଷ୍ଟିକର, ଆଉ କିଛିଟା ବନି ଷ୍ଟିକର, ଏମିତି ଏଗ୍ ଭିତରେ ସବୁ କିଛି କିଛି ଟଏସ୍ ଭରିକି ଦେଇଛନ୍ତି। ଆପଣ ମାନେ ଦେଖିପାରୁଥିବେ, ଛୋଟ ଛୁଆମାନେ ଦେଖିକି ଯେମିତି ଖୁସି ହେଇଯିବେ, ତାଙ୍କୁ ଭଲ ଲାଗିବ, ଠିକ୍ ସେମିତି ଜିନିଷ ଦେଇଛନ୍ତି। ଦେଖିପାରୁଥିବେ, ଏଠି କୁନି ବଟରଫ୍ଲାଏ ଦେଇଛନ୍ତି ଭରିକି। ତ ଏଇଟା ଥିଲା ତାର ବକେଟ୍। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାର ଏଇ ସରପ୍ରାଇଜ୍ ଗିଫ୍ଟ ଭଲ ଲାଗିଥିବ। ଛୋଟ ପିଲାଙ୍କର ଛୋଟ ଛୋଟ କଥା, ଏଇ ଛୋଟ ଛୋଟ ଗିଫ୍ଟ, ସେଇମାନେ ୟାକୁ ଦେଖି ଖୁସି ହେଇଯାଆନ୍ତି। ଇଭେନ୍ ମୋତେ ବି ଦେଖି ବହୁତ ଭଲ ଲାଗିଲା କି ନାଇଁ, ବହୁତ ଭଲ ଗିଫ୍ଟ ଦେଇଛନ୍ତି। ଆଉ ଝିଅକୁ ମାନେ ଆଶା କରୁଛି ଭଲ ଲାଗିବ। ତାକୁ ଦେଖେଇବି, ସେ ନିଶ୍ଚିତ ଭାବେ ପସନ୍ଦ କରିବ, କାରଣ ସେ ଏଗ୍କୁ ଦେଖି ତ ଏମିତିରେ ବି ଘରୁ ଯେଉଁ ଏଗ୍ ନେଇଥିଲି ତାକୁ ଧରିକି ସେ ବୁଲୁଥିଲା। ତ ଏତେ ସାରା ଏଗ୍ ଦେଖିଲେ ସେ ବି ଖୁସି ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ମୋ ଝିଅର ଇଷ୍ଟର ବକେଟ୍ ଡେକୋରେସନ୍ସ ଆଉ ଆଜିର ଏଇ ଇଷ୍ଟର ପାର୍ଟି? ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଇଷ୍ଟର ଭିଡ଼ିଓଟି ବା ଇଷ୍ଟର ସେଲିବ୍ରେସନର ଭ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ପ୍ରବାସୀ ଭାରତୀୟମାନେ କେମିତି କ'ଣ ପାଳନ କରୁଛନ୍ତି, ସେ ଭିଡ଼ିଓଟି ଆପଣଙ୍କ ସାଙ୍ଗେ ସେୟାର କଲି। ଦର୍ଶକ ବନ୍ଧୁ, ଗେମ୍ର ଆଉ ଗୋଟେ ବି ରୁଲ୍ ଥିଲା କି ପ୍ୟାରେଣ୍ଟସ୍ ମାନେ ନିଜ ନିଜ କିଡ୍ ପାଇଁକି ଗୋଟେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିବେ। ତ ମୁଁ ବି ଝିଅ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଛି। ସେ ସବୁବେଳେ ରେଡ୍ ଆପଲ୍ ବହୁତ ପସନ୍ଦ କରେ ଆଉ ରେଡ୍ ଆପଲ୍କୁ ଧରିବାକୁ ପସନ୍ଦ କରେ। ତ ମୁଁ ଭାବିଲି କି ତା ପାଇଁକି ଏମିତି ଆର୍ଟିଫିସିଆଲ ରେଡ୍ ଆପଲ୍ ଗୋଟେ ଏମିତି ନେଇ ଆସିବି, ତ ସେ ତାକୁ ଧରି ଖେଳିବ। ତାକୁ ହୋପ୍ କି ତାକୁ ଭଲ ଲାଗିବ। ତ ସେ ଦେଖି ସାରିଲାଣି ମୁଁ ଏଇଟା ରେଡ୍ ଆପଲ୍ ଖୋଲୁଛି, ସେପଟେ ସେମାନେ ଚିଲେଇବା ଷ୍ଟାର୍ଟ କରିସାରିଲାଣି। ତ ଯାହା ହଉ, ମୋତେ ବି ଖୁସି ଲାଗିଲା କି ଝିଅ ପାଇଁ ଏଇ ସରପ୍ରାଇଜ୍ ଗିଫ୍ଟ ଯେଉଁ ଆଣିଥିଲି ତାକୁ ଭଲ ଲାଗିଲା, ସେ ଖୁସି ହେଲା ଦେଖିକି ଦୂରରୁ। ଆଉ ବହୁତ ମୋତେ ଫୋର୍ସ କଲାଣି, ମାନେ ମୁଁ ଆପଣଙ୍କ ଭିଡ଼ିଓରେ ଦେଖୁଛି, ସେପଟେ ସେ ମୋତେ ଫୋର୍ସ କଲାଣି ଦେବା ଲାଗି। ତ ଆଶା କରୁଛି ମାନେ ଆପଣମାନଙ୍କୁ ବି ମୁଁ ମୋର ଝିଅର ଏଇ ସରପ୍ରାଇଜ୍ ଗିଫ୍ଟ ଯାହା ବି ମିଳିଛି ତାକୁ ମୋ ତରଫରୁ ହଉ କି ଆମର ଯେଉଁ ଇଣ୍ଡିଆନ୍ ଅଙ୍କଲ ଆଣ୍ଟି ମାନେ ତାକୁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ଏମିତି ସବୁ ଗିଫ୍ଟ, ସେମ୍ ହିଁ ଗିଫ୍ଟ ସମସ୍ତଙ୍କୁ ଦିଆହେଇଛି, ଭଲ ଲାଗିଥିବ। ତ ମୋର ଆଜିର ଏଇ ବ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ତ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ keep watching my videos. Bye bye, see you soon in Odia Vlogger Udita.